ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଜି ହେଉଛି ପବିତ୍ର ରଥଯାତ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଆଜି ରଥରେ ବିଜେ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଏହି ପବିତ୍ର ଦିନରେ ଭକ୍ତମାନଙ୍କର ପାପ ତାପ ସବୁ ହରଣ କରିବେ। ସେହି ପବିତ୍ର ଦିନରେ ଆଜି ଆମେ ମହାଲକ୍ଷ୍ମୀଙ୍କର ସେଇ ପ୍ରିୟ ମାଣବସା, ଯେଉଁ ଧାନ ବସା ହୁଏ, ମାଣ ଧାନ, ତାକୁ ଆମେ ଖାଇବା। ସେ ଗୁଣ୍ଡିଚା ବାହୁଡ଼ା ଭିତରେ ଆମେ ଏଇ ମାଣ ଧାନ ପ୍ରତିବର୍ଷ ଖାଉ। ଆଜି ମଧ୍ୟ ସେ ମାଣ ଧାନ ଖାଇବାକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଆମର ସେଇ ମାଣବସାର ଯେଉଁ ଧାନ। ସେ ମାଣ ଧାନକୁ ଆମେ ଆଜି ଖରାରେ ଭଲ ଭାବରେ ଶୁଖେଇ ନେଇଛୁ। ଇଏ ହେଉଛି ଆମର ସେଇ ମାଣ ଧାନ ଯେଉଁ ବେଣ୍ଟି, ଆମେ ବେଣ୍ଟିକି ଭଲ ଭାବରେ ଶୁଖେଇ ଦେଇଛୁ। ଆମର ସେଥିରେ ଗୋଟା ବିରି ଯେଉଁ ପଡ଼ିଛି, ସିଏ ବି ଆମର ମିଶିକି ରହିଛି। ଆମେ ଏଇ ମାଣ ଧାନକୁ ଆଜି ଆମେ ଢିଙ୍କିରେ ଭଲ ଭାବରେ କୁଟି ନେବା। କୁଟିକି ଆମେ ସେଥିରେ ଗୋଟେ ଖେଚୁଡ଼ି ବନେଇବା। ସେଇ ମହାଲକ୍ଷ୍ମୀଙ୍କର ପ୍ରିୟ ମାଣବସାର ଖେଚୁଡ଼ି, ଆମେ ଆଜି ଖେଚୁଡ଼ିଟି ଖାଇବା। ଢିଙ୍କିରେ ମାଣ ଧାନ ସବୁ ଆମର କୁଟା ସରିଗଲା। ବୋଉ ସେ ଚାଉଳକୁ ଭଲ ଭାବରେ କୁଲାରେ ପାଛୁଡ଼ି ଦେଉଛି। ବିରି ଆମ ବହଳ ହେଇକି ପଡ଼ିଛି। ଦେଖନ୍ତୁ, ଚାଉଳ ଆମର କେତେ ଧୋବ ଫରଫର ହେଇଛି। ଅରୁଆ ଚାଉଳ ଯାହାହେଲେ ବି ଢିଙ୍କି କୁଟାରେ ଭାଙ୍ଗିବ, ସେ ଯାହା ବି ହଉ। ବିରି କିନ୍ତୁ ଗୋଟା ହେଇକି ପଡ଼ିଛି। ସେ ଚାଉଳକୁ ବୋଉ ପାଣିରେ ଭଲ ଭାବରେ ଗଡ଼େଇ ଦେଉଛି। ନା ଗଡ଼େଇ ଦେଲେ ଆମର ଗୋଡ଼ି ମାଟି ସବୁ ଭଲ ଭାବରେ ପରିଷ୍କାର ହେଇଯିବ। ଆମେ ଥରେ ଦୁଇଥର କରିକି ଭଲ ଭାବରେ ବୋଉ ଆମର ଗଡ଼େଇ ଦେଲା। ଏଥର ଆମେ ଚୁଲିରେ କରେଇ ବସେଇ ନେବା। ଦେଖନ୍ତୁ, କାଠ ବି ଆମର ଭଲ ଭାବରେ ଜଳି ଆସୁଛି। ଏଥିରେ ଅଳ୍ପ ଘିଅ ପକାଇ ଦେଇଛୁ। ଆମେ ମାଣ ଧାନ ଗୁଆ ଘିଅରେ କରିବା। ଆମର ଘିଅ ବି ଭଲ ଭାବରେ ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଜପତ୍ରକୁ ଆମେ କରେଇରେ ବି ପକାଇ ନେବା। ପିଠା କରି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଡାଲଡା ଘିଅଠୁ ଗୁଆ ଘିଅର ବାସ୍ନା ଅଧିକ, ସେ ଖେଚୁଡ଼ି କରି ବହୁତ ଭଲ ଲାଗିବ। ଇଏ ହେଉଛି ଆମର ଗୋଟା ଜିରା, ତାକୁ କରେଇରେ ପକାଇ ନେବା। ପିଠା କରି କରି ଜିରାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଜିରା ବି ଆମର ଭଲ ଭାବରେ ଭାଜି ହେଇ ଆସୁଛି। ଆଉ ତେଜପତ୍ର, ଜିରା ଭଲ ଭାବରେ ଭାଜି ହେଇଗଲା। ଏବେ ଧୁଆ ହେଇଥିବା ଆମର ମାଣ ଧାନକୁ ଚାଉଳ ସେଥିରେ ଆମେ କରେଇରେ ନେବା। ଦେଖନ୍ତୁ, ଆମର ସେତିକି ଚାଉଳ ଆମେ କରେଇରେ ଧରିନେଲୁ। ଆଗରୁ ବୋଉ ମାଣ ଧାନରେ ଖେଚୁଡ଼ି କରୁଥିଲା, ଏବେ ସାନ ଭଉଣୀ କରୁଛି। ସମସ୍ତଙ୍କ ହାତରେ ଖେଚୁଡ଼ି ଯାହାହେଲେ ଟିକେ ଫରକ ଆସିବ। ସାନ ଭଉଣୀ ଆମର ପିଠା କରିକାରେ କରେଇରେ ଦିଆଯାଇଥିବା ଚାଉଳକୁ ଭଲ ଭାବରେ ଖରଡ଼ି ନେଉଛି। ଦେଖନ୍ତୁ, କରେଇରୁ ଭଲ ଭାବରେ ପାଣି ମରି ଆସିଲାଣି। ଚାଉଳକୁ ଏବେ ଭଲ ଭାବରେ କରେଇରେ ଭାଜି ନେବା। ଘିଅ, ତେଜପତ୍ର ଏବେ ସମ୍ପୂର୍ଣ୍ଣ ଭଲ ଭାବରେ ମିଶିଗଲା। ଖେଚୁଡ଼ି ଯାହାହେଲେ ବି ଚାଉଳ ଟାଣ ଟିକେ ରହିବ। ଟାଣ ରହିଲେ ଖେଚୁଡ଼ି ଆମର ଭଲ ଲାଗିବ। ଚାଉଳ ବି ଆମର ଭଲ ଭାବରେ ଖରଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ପକାଇଲେ ଖେଚୁଡ଼ି ଆମର ଭଲ ଦେଖାଯିବ। ଖେଚୁଡ଼ି ମାନେ ତ ହଳଦିଆ। ବିନା ହଳଦୀରେ ବି ଖେଚୁଡ଼ି କରିହେବ, କିନ୍ତୁ ସେମିତି ଯାଉ ପରି ଦେଖାଯିବ। ଏବେ ଆମେ ସେଥିରେ ଲୁଣ ପକାଇ ନେବା। ଇଏ ହେଉଛି ଭଲ ଲୁଣ। ଆମେ ଏଥିରେ ସୁଙ୍କୁଡ଼ି ଲୁଣ ପକାଇବା ନାହିଁ ନା, ଇଏ ଲକ୍ଷ୍ମୀଙ୍କର ମାଣଧାନ ଖେଚୁଡ଼ି, ଲକ୍ଷ୍ମୀ ନହେଲେ ଈର୍ଷା କରିବେ। ଆମେ ସେଥିରେ ଭଲ ନୂଆ ଲୁଣ ପକାଇବା। ଆମେ ଏବେ କରେଇରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଆମେ ଭଲ ଭାବରେ ପାଣି ଦେଇଦେଲୁ। ପାଣି ଦେବା ପରେ ଆମର ଚାଉଳ ଧୀରେ ଧୀରେ ହଳଦିଆ ଦେଖାଯାଉଛି। ଏବେ ଆମେ ପିଠା ଖରିକାରେ ଭଲ ଭାବରେ ଫେଣ୍ଟି ନେବା। ଚାଉଳ ଭଲରେ ଫେଣ୍ଟି ହେଇଗଲା। ଇଏ ହେଉଛି ଆମ ଲୁଣ। ସେଥିରେ ଅଳ୍ପ ଲୁଣ ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ। ଆମେ ଏଥିରେ ଚିନି ପକାଇବା। ଗୁଡ଼ ବି ଖେଚୁଡ଼ିରେ ପକାଇ ହେବ, ଚିନି ପକାଇବା ସହଜ। ଚିନି ବି ସମସ୍ତଙ୍କୁ ଭଲ ଲାଗିବ, ଗୁଡ଼ ସମସ୍ତେ ଭଲ ପାଆନ୍ତି ନାହିଁ। ଆମେ ଚୁଲିକୁ ଅଳ୍ପ ଜାଳି ନେବା। ଆମର ପାଣି ଗରମ ହେବା ପାଇଁ ଟିକେ ସମୟ ନେବ, ସେଥିପାଇଁ ଚୁଲିକି ଭଲ ଭାବରେ ଗରମ କରିନେବା। ଆମର ଖେଚୁଡ଼ି ଯାହାହେଲେ ଟିକେ ଚାଉଳିଆ ରହିବ। ଅଧିକ ଚାଉଳ ସିଝିଗଲେ ଆମର ଯାଉ ହେଇଯାଇପାରେ। ଖେଚୁଡ଼ି ଏତେ ଚାଉଳିଆ ରହିବ, ଖାଇଲା ବସିକି ପାଟିକୁ ଭଲ ଲାଗିବ। ଆମେ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିବା।
ବହୁତ ଘିଅ ପଡ଼ିଛି।
ଦେଖନ୍ତୁ, ଆମ ପାଣି ଗରମ ହେଇକି ଚାଉଳ ଧୀରେ ଧୀରେ ଫୁଟି ଆସିଲାଣି। ଚାଉଳ ଫୁଟି ଆସିଲା ପରେ ଆମେ ସେଥିରେ ଚିନି ପକାଇବା। ଆଗୁଆ ଚିନି ପକାଇଲେ ଚାଉଳ ଟାଣ ରହିଯିବ। ଆମେ ଚିନି ପକାଇ ନେବା। ଚିନି ବି ନିଜ ଆବଶ୍ୟକ ଅନୁସାରେ ପକାଇବେ। ଅଧିକ ମିଠା ଖାଉଥିଲେ ଅଧିକ ଚିନି ପକାଇବେ। ଆମେ ଏବେ କଡ଼େଇରେ ଚିନି ପକାଇ ନେବା। ଯେତେ ଚିନି ପକାଇବେ, ଖେଚୁଡ଼ି ଆମର ସେତେ ମିଠା ଲାଗିବ। ଦେଖନ୍ତୁ, କଡ଼େଇରୁ ଆମର ଧୀରେ ଧୀରେ ପାଣି ମରି ଆସିଲାଣି। ଚାଉଳ ବି ଆମର ଅଧା ଅଧି ଫୁଟି ଆସିଲାଣି। ଟାଣ ଦେଖାଯାଉଛି ଚାଉଳ। ଆମର ଖେଚୁଡ଼ି ଭଲ ଭାବରେ ହେଇ ଆସିଲାଣି। ଆମର ଗୁଆ ଘିଅର ଭଲ ଭାବରେ ବାସ୍ନା ହେଉଛି। ଖେଚୁଡ଼ି ବି ସମସ୍ତଙ୍କୁ ପସନ୍ଦ ଆସିବ। ଇଏ ବି କମ୍ ସମୟ ଭିତରେ ହେଇଯିବ। ମାଣ ଧାନ ଖେଚୁଡ଼ି ତ ବାହାର ଲୋକ କେହି ଖାଇପାରିବେ ନାହିଁ, ନିଜ ପରିବାର ଲୋକ ଖାଇବେ। ଏଥିରେ ବି କାଜୁ କିମ୍ବା ଖିସମିସ ପକାଇକି ଖେଚୁଡ଼ିକି ଅଧିକ ସ୍ୱାଦିଷ୍ଟ କରିହେବ। ଇଏ ଆମର ସାଧାରଣ ଖେଚୁଡ଼ି। ଖେଚୁଡ଼ି ଆମର ଭଲ ଭାବରେ ହେଇଗଲା। ଦେଖନ୍ତୁ, ବହଳ ହେଇ ଆସିଛି। ଆମର ଗରମ ଅଛି। କିଛି ସମୟ ପରେ ଥଣ୍ଡା ହେଲା ପରେ ସେ ଭଲ ଭାବରେ ବସିଯିବ। ଆମେ ଏବେ ପିଠା କରିକି ମାରି ଭଲ ଭାବରେ ଫେଣ୍ଟି ନେବା, ନହେଲେ ଲାଗିଯାଇପାରେ। ଦେଖନ୍ତୁ, ଖେଚୁଡ଼ି ଆମର କେତେ ବହଳ ହେଇଗଲା। ଏବେ ଆମେ ଚୁଲିରୁ କରେଇକି ଓହ୍ଲେଇ ଆଣିବା। ଖେଚୁଡ଼ି ଆମର ସମ୍ପୂର୍ଣ୍ଣ ଭଲ ଭାବରେ ସରିଗଲା। ୟାକୁ ଆମେ ଗରମ ଗରମ ଖାଇପାରିବା। ଖେଚୁଡ଼ିକି ତରକାରୀ, ଘାଣ୍ଟ ତରକାରୀ ହେଲେ ସେ ଆହୁରି ଭଲ ଲାଗିବ। ଥଣ୍ଡା ହେଇଗଲା ପରେ ଆମେ ୟାକୁ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଆମେ ଅନ୍ୟ ଜାଗାରେ ନେଇକି ରଖିଦେବା।
ଦେଖନ୍ତୁ, ଇଏ ଆମର ଖେଚୁଡ଼ି ହେଇକି ଆସିଯାଇଛି। ଆମେ ଏଥିରେ ହଳଦୀ ପକାଇଛୁ, ସେଥିପାଇଁ ଆମର ଇଏ ହଳଦୀ ଦେଖାଯାଉଛି। ଆମର ମାଣବସାର ଇଏ ହେଉଛି ଆମର ଖେଚୁଡ଼ି। ବହୁତ ଭଲ ଲାଗିବ। ଇଏ ମାଣବସା ଦିନ ଆମେ ୟାକୁ ଖାଇକି ଟେଷ୍ଟ କରିନେବା। ବହୁତ ଭଲ ଲାଗୁଛି ଖେଚୁଡ଼ି। ମାନେ ନିଶ୍ଚୟ ଭଲ ଧାନ ଟିକେ, ଚାଉଳ ଟିକେ ମାନେ ରହିବ, ଚାଉଳ ରହିବ। ମୋତେ ଯେଉଁ ବିରି ପଡ଼ିଛି, ବିରି ବି ବହୁତ ଭଲ ଲାଗୁଛି। ମାନେ ଖେଚୁଡ଼ି ଯେତେ ଅଧିକ ବିରି ପକାଇବା, ସେଠି ଯେତେ ଭଲ ଲାଗିବ। ବହୁତ ଭଲ ଲାଗୁଛି। ଆପଣମାନେ ବି ଏମିତି କରି ଖାଇପାରିବେ। ମାଣବସା ଦିନ ତ ଅନ୍ୟ କାହାକୁ ଦିଆହେବନି, ଆମର ସବୁ ପରିବାର ସହ ନିଜେ ଖାଇବେ। ଆଜି ପାଇଁ ଭିଡ଼ିଓ ଏତିକି। ଆମର ଖେଚୁଡ଼ି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।